ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଇବଣିଆ ପାଚିଲା ଧାନ କ୍ଷେତରେ ପଶି ବ୍ୟାପକ ଉପଦ୍ରବ କଲେ 42 ଟିକିଆ ଝାଡ଼ଖଣ୍ଡୀ ହାତୀ। ଜଳେଶ୍ୱର ବ୍ଲକର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ରାଇବଣିଆ ଅଞ୍ଚଳରେ 42 ଟିକିଆ ହାତୀପଲ ଚାଷୀଙ୍କ ନିଦ ହଜାଇ ଦେଇଛି। 4 ଦିନ ତଳେ ମୟୂରଭଞ୍ଜରୁ ଆସିଥିବା ଏହି ହାତୀପଲ ଏବେ ଲୁହାପଡ଼ା, କୁଶଗଡ଼ ଏବଂ କେନ୍ଦୁଖୁଣ୍ଟା ଜଙ୍ଗଲରେ ବିଚରଣ କରିବା ସହିତ ରାତି ହେଲେ ଗାଁରେ ପଶୁଛନ୍ତି। ଦିନ ହେଲେ ଖାଦ୍ୟ ଅନ୍ୱେଷଣରେ ପାଚିଲା ଧାନ କିଆରୀରେ ପଶି ଉପଦ୍ରବ କରିବା ସହ କମ୍ ଖାଇ ଅଧିକ ନଷ୍ଟ କରୁଛନ୍ତି। ବନ ବିଭାଗ ଗଜସାଥୀ ବହୁ ଚେଷ୍ଟା କରି ସେମାନଙ୍କ ମଧ୍ୟରୁ 28ଟିକୁ ପଶ୍ଚିମବଙ୍ଗକୁ ଘଉଡ଼ାଇ ଦେଇଥିଲେ ମଧ୍ୟ ପଶ୍ଚିମବଙ୍ଗର ଲୋକମାନେ ପୁଣି ହାତୀପଲକୁ ଓଡ଼ିଶା ମୁହାଁ କରାଉଛନ୍ତି। ଫଳରେ ହାତୀଗୁଡ଼ିକ ପୁଣି ଫେରିଆସି ବ୍ୟାପକ ପାଚିଲା ଧାନ କିଆରି ନଷ୍ଟ କରୁଛନ୍ତି। ଏପରିକି ଜଙ୍ଗଲ ନିକଟ ଗାଁଗୁଡ଼ିକରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀପଲକୁ ଘଉଡ଼ାଇବା ଲାଗି ସରକାର ଯଥାଶୀଘ୍ର ପଦକ୍ଷେପ ନେବା ସହିତ ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦେବା ଲାଗି ବହୁ ନେତୃସ୍ଥାନୀୟ ବ୍ୟକ୍ତି ଓ ଚାଷୀମାନେ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ସମ୍ପର୍କରେ ବନପାଳ ପ୍ରହ୍ଲାଦ ନାୟକ ସୂଚନା ଦେଇଛନ୍ତି। ବର୍ଷକ ଯାକ ହାତୀଜନିତ କ୍ଷୟକ୍ଷତି ଓ ମୃତାହତର ଆଶଙ୍କା ରହୁଥିବାରୁ ସ୍ଥାୟୀ ସମାଧାନ ଲାଗି ଅଞ୍ଚଳବାସୀ ଦାବି କରିଛନ୍ତି। ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।